ସାଙ୍ଗସାଥି ଭିତରେ ବି ବ୍ରେକଅପ୍ ହୁଏ। ସାଙ୍ଗସାଥି ବ୍ରେକଅପ୍, ଯୋଉ ସାଙ୍ଗକୁ ମନେକର ମୁଁ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ମୋର ପର୍ସ ତାକୁ ଦେଇଦିଏ ଟଙ୍କା ପାଇଁ, ଯଦି ସେ ସାଙ୍ଗ ମୋ ବିରୁଦ୍ଧରେ ଯାଏ, ସେ ସାଙ୍ଗ, ସେଇ କ୍ଲାସମେଟ ପିଲା ଯଦି ମୋ ବିରୁଦ୍ଧରେ ଯାଏ, ତେବେ ମତେ ଏଇଠି ଦୁଃଖ ହୁଏ। ସେଟାକୁ ବ୍ରେକଅପ୍ କୁହାଯାଏ। ବୁଝିପାରିଲେ ବ୍ରେକଅପ୍? ତ ବ୍ରେକଅପ୍ ର ଅର୍ଥ ଇଏ ନୁହଁ ଯେ କେବଳ ପୁଅ ଝିଅ କ୍ଷେତ୍ରରେ, ଆମେ ଯାହାକୁ ବି, ସ୍ୱାମୀ ସ୍ତ୍ରୀ ବି, ଯେତେବେଳେ ଜଣେ ସ୍ୱାମୀ ଯେତେବେଳେ ଜଣେ ସ୍ତ୍ରୀକୁ ବହୁତ ଭଲ ପାଏ, କିନ୍ତୁ ସ୍ୱାମୀ ତାକୁ ବିଶ୍ୱାସ କରେନି, ସ୍ୱାମୀ ତାକୁ ସବୁବେଳେ ଖରାପ ନଜରରେ ଦେଖେ, ଆରେ ଇଏ ତ ୟାର କୁଆଡେ ଚକର ଚାଲିଥିବ, ମୁଁ ଆଜି ଅଫିସକୁ ଗଲାବେଳେ ଇଏ କୁଆଡେ କୁଆଡେ ଫୋନରେ କଣ କରୁଥିବ। ତ ସେଇଠି ବିଶ୍ୱାସର ସବୁ ପର୍ଦ୍ଦାଫାଶ ଗଲା। ତ ସେଠି କଣ ହଉଛି ନା, ସେ ବିଶ୍ୱାସ ଯୋଉଠି ନାହିଁ, ସେଠି ଭଲ ପାଇବା କେବେ ହୁଏନି, ଆଉ ସେଠି ବ୍ରେକଅପ୍ ହିଁ ହୁଏ। ଆଉ ସେଇ ବ୍ରେକଅପ୍ ଏଇଠି ହିଁ ଦୁଃଖ ଦିଏ। ଆଉ ସେଇଭଳି କିଛି ସାଙ୍ଗ ଥାଇଥାନ୍ତି, ସେଇଭଳି କିଛି ପରିବାର ବନ୍ଧୁଜନ ଆମର ଥାନ୍ତି, ସେଇଭଳି କିଛି ଆମ ଫ୍ରେଣ୍ଡ ସର୍କଲରେ ଥାନ୍ତି, ଯୋଉମାନେ ଆମକୁ ଦୁଃଖ ଦେଇଥାନ୍ତି, ଆମକୁ ମୋଟିଭେଟ।